ଦରକାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ଦରକାର। ଏସବୁ ନର୍ମାଲ କେସ୍। ଆପଣ ସବୁବେଳେ ଟେନସନରେ ରହୁଛନ୍ତି, ସେଇଥିପାଇଁ ବ୍ରେନ୍ ଉପରେ କିଛିଟା ପ୍ରେସର ପଡୁଛି। ହଁ, ଦୀପକ ବାବୁ ସବୁ କଥା କହିଛନ୍ତି। ନର୍ସିଂରେ କାର୍ଯ୍ୟ ବ୍ୟସ୍ତତା ପାଇଁ ମୁଁ ଆପଣଙ୍କୁ ଦେଖା କରିପାରୁନି। ହେଲେ ଦୀପକ ତ ସବୁବେଳେ ଯାଇ ଚେକଅପ୍ କରୁଛନ୍ତି ନା। ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ଫ୍ରି ହେଲି ତାହେଲେ ଆପଣଙ୍କୁ ଯାଇ ନିଶ୍ଚୟ ଦେଖା କରିବି। ଆଜ୍ଞା, ରଖୁଛି, ନମସ୍କାର।
ସାର୍, ମୋତେ ଖୋଜୁଥିଲେ?
ହଁ, ଖୋଜୁଥିଲି, କାହିଁକିନା ତମ କାର୍ଯ୍ୟକଳାପ ମତେ ଆଉ ଭଲ ଲାଗୁନି। ସବୁ ଷ୍ଟାଫ୍ ମାନେ ତମ ନାଁରେ କମ୍ପ୍ଲେନ୍ କରୁଛନ୍ତି।
ସାର୍, ସେମିତି କିଛି କାର୍ଯ୍ୟ ମୁଁ କରିନାହିଁ।
କିଛି କରୁନ? ଆଉ ସେମାନେ ତମ ନାଁରେ ବିଷୟରେ କମ୍ପ୍ଲେନ୍ କରୁଛନ୍ତି। ଶୁଣ, ତମେ ହଉଛ ମୋ ନର୍ସିଂହୋମର ସିନିୟର ଫାର୍ମାସିଷ୍ଟ। ନର୍ସ ମାନଙ୍କୁ ତମେ ଗାଇଡ୍ କରିବା କଥା, ହେଲେ ତମେ ଗାଇଡ୍ କରୁନ, ବରଂ ସେମାନଙ୍କ ସହିତ ରୁମ୍ ଭିତରେ ବସି ଖାଲି ପ୍ରେମାଳାପ କରିବାରେ ବ୍ୟସ୍ତ।
ନା ସାର୍, କଥା କହିନି, ଡ୍ୟୁଟି ଆୱାରରେ କେତେବେଳେ ଆମେ ଟିକେ ହସ ଖୁସି ହେଇଯାଉ, ହେଲେ ଡ୍ୟୁଟିରେ ମୁଁ କେବେ ଅବହେଳା କରିନି ସାର୍।
ଡ୍ୟୁଟି କଲେ ତମେ କଣ ବୁଝ? ନର୍ସିଂହୋମର ଶୃଙ୍ଖଳା ବି ତମ ଡ୍ୟୁଟି ଭିତରେ ଯାଏ। ନର୍ସିଂହୋମରେ କିନ୍ତୁ ଭଲ ରେପୁଟେସନ ହବ, ସେଇଟା ବି ତମ ଡ୍ୟୁଟି ଭିତରେ। ଖାଲି ନର୍ସ ମାନଙ୍କୁ ହାତ ହଲେଇ ଦେଲେ ତାକୁ ଡ୍ୟୁଟି କୁହାଯିବନି।
ସରି ସାର୍, ଏମିତି ଭୁଲ ଆଉ କେବେ ହବନି।
ଶୁଣ, ତମେ ହଉଛ ନର୍ସିଂହୋମର ସିନିୟର ପର୍ସନ, ସେଇ ହିସାବରେ ଡ୍ୟୁଟି କର। ଆଉ ଯଦି ଇଚ୍ଛା ନ ହଉଛି, ଅଲଗା କୋଉ ନର୍ସିଂହୋମରେ ଯାଇ ଜବ୍ କର। ମୋର କିଛି ପ୍ରୋବ୍ଲେମ ହବନି। Be conscious about your duty. Understand?
ତା ବେଳ ଭଲ ନାହିଁ ଶଳା, ପ୍ରେମର କଷିଟା ଧରୁ ଧରୁ ଛିଡ଼ିକିରି ଡ୍ରେନ୍ ଭିତରେ ପଡ଼ିଗଲା। ଏ ସବୁ କାମ ହଉଛି ସେ ପୃଥ୍ୱୀରାଜର। ପ୍ରେମଲତାର ମୋର ଆଗରେ ଟିକେ ଆମେ ଟିକେ ଖୋପା ଖୋପି ଖୁସି, ମୁଁ ତାକୁ ସହି ନପାରି ଯାଇକି ସାର୍ଙ୍କ ଆଗରେ ଫେରା ଦେଇଛି। ଆଉ ପ୍ରେମଲତାଟାକୁ କମ୍ କି ନଉନି ଟୋକଳି କଣ କଣ କମ ଇଏ ଧରା ଦଉ ଦଉ ପଟକା ଖସିକି ଚାଲି ଯାଉଛି। ନା, ଆଉ ପ୍ରେମ ଫ୍ରେମ ନୁହେଁ, ଡାଇରେକ୍ଟ ମ୍ୟାରେଜ। ଆମ ଆଗରେ ଯଦି ଏମିତି ଚାଲିବ, ଆମ ବୟସ ହେଇଗଲେ ବି ଆମର ଗୋଟେ ବଡିର କମ୍ଫର୍ଟ ହବ ନା ନାହିଁ? ଆଁ?
दे दे प्यार दे, दे दे प्यार दे, प्यार दे, प्यार दे, दे दे प्यार दे।
ଆରେ ବା, ତୋ ଦେଖିଲା ଭଳିଆ ଚାଲି ଯାଉଛୁ।
କାଇଁ, ତମର ଏଠି କଣ ଗଳି ପଡିଛି? ମୁଁ ଠିଆ ହେଇ ଦେଖିବି।
ମୁଁ ସେଇ କଥା କହିଲି।
ଆଉ କୋଉ କଥା କହୁଛ?
କଥା କଣ କି, ମାନେ ଡ୍ୟୁଟି ଭିତରେ ଆମେ ଯୋଉ ଟିକେ ମାନେ ହସା ହସି ଖୋପା ଖୋପି ହୁଅନ୍ତି, ସେ କଥା ଯାଇକି ଆଇସୁ ସାର୍ଙ୍କ କାନରେ ପଡ଼ିଯାଇଛି।
ଭଲ ହେଇଛି। ତମେ କାହିଁ ଏମିତି ରାମ୍ପି ମିଧାରି ହଉଛ କି?
ମୁଁ ପା ସେଇ କଥା କହୁଛି, ଆମେ ସେଇ ରମ୍ପା ରମ୍ପି ଏମିତି ବନ୍ଦ କରିଦେବା।
ହଁ, ବନ୍ଦ କରିଦିଅ। ଖାଲି ମତେ କହୁଛ କଣ ପାଇଁ? ମୁଁ କଣ ତମ ଭଳିଆ ରାମ୍ପି ହଉଛି?
ଆରେ, ତୁ ସିନା ରାମ୍ପି ହଉନୁ, ତତେ ଦେଖି ମୁଁ ପା ରାମ୍ପି ହଉଛି। କଥା କଣ କି, ଚାଲେ ୟାର ଗୋଟେ ଆମେ ସ୍ଥାୟୀ ପ୍ରତିକାର କରିଦେବା।
ହଁ, କର, ତମେ କର, ମତେ କହୁଛ କଣ ପାଇଁ?
ତତେ ଏଇଥିପାଇଁ କହୁଛି, ତୁ ହଉଛୁ ମୋ ରାମ୍ପି ହବାର କାରଣ।
ମାନେ?
କଥା କଣ କି, ଚାଲେ ଆମେ ଦି ଜଣ ଯାକେ ବାହା ହେଇପଡ଼ିବା।
ଓ ଓ ଓ ଓ ମଣିବାବୁ, ଏଟା ନରସିଂହନା କଲ୍ୟାଣ ମଣ୍ଡପ? ଏଠି ତ ରୋଗୀ ଚିକିତ୍ସା, ଅପରେସନ ହୁଏ। କାହିଁ ବାହାଘର କେବେଠୁ ହେଲାଣି, ମୁଁ ତ ଜାଣିପାରୁନି।
ଆଜ୍ଞା ମହାଶୟ, ଆପଣ କୋଉ ବାଟେ ଆଇଲେ?
ଦାଣ୍ଡ ଆଡୁ।
ଆଇଲେ ଦାଣ୍ଡରୁ ବୁଝିଲେ କଣ ଖମ୍ବା ଆଳୁ? ଏ କିଏ କହିଲା ତମକୁ ଏଠି ବାହାଘର ହଉଛି ବୋଲିକି? ଆଁ?
ଏ ମେଲ୍ ନର୍ସ ପୃଥ୍ୱୀରାଜର କାମ ହେଲା, ସେ ରୋଗୀମାନଙ୍କୁ ପ୍ରୀତି ଦବ ଆଉ ଲେଡି ନର୍ସ ମାନଙ୍କଠୁ ପ୍ରୀତି ନବ।
ଆଉ ଏ ଫିମେଲ ନର୍ସ ପ୍ରେମଲତାର ଡ୍ୟୁଟି ହେଲା ପ୍ରେମର ରୋଗୀ ଚିକିତ୍ସା କରିବ ଆଉ ମେଲ୍ ନର୍ସ ପାଖରୁ ପ୍ରେମ ନବ।
ତମେ ତମର ମଝିରେ ଦବା ନେବା ହବ, ମୁଁ ହବୁ ଆଉ।
ତମେ କଣ କରିବ କି?
ଏ ସିନିୟର ସିଟିଜନ ଫାର୍ମାସି ମଣିରାଜ ମାଣିକ ପ୍ରେମର ମଣି ଦେବି ଆଉ ଜବରଦସ୍ତ ପ୍ରେମର ମଣି ଦେବି। ମୁଁ ହସିବା କଥା, ତୁ ହସିଲୁ କାହିଁକି?
ଏ ମଣିବାବୁ, ତମ ମଣି କଣ ଆଉ କାମ କରୁଛି ନା ପ୍ରେମ ନେବାର ଶକ୍ତି ଅଛି କି? ତମ ମଣିବା ଶୁଖି ଶୁଖି ଶୁଖୁଆ ହେଇସାରିଲାଣି। ଆଉ ଯଦି କିଏ ତମକୁ ପ୍ରେମ ଦିଏ, ତାହେଲେ ତମର ଗ୍ୟାସ୍ ହବ।
ଆମର ଗ୍ୟାସ୍ ହବ, ବଦ ହଜମି ହଉଛି, ବୁଝିଲୁ, ପିତ୍ତ ବାନ୍ତି ହବ। ତୁ ଏମିତି ହଜିମ କଲା ବାଲା। ଏଇ, ତୋର ଜଳଯନ୍ତ୍ର ଖରାପ ବୋଲିକି ତୁ ସବୁବେଳେ ତୋର ହଗିସି ବଦଳଉଛୁ।
ହେ ପ୍ରୀତି ଭାଇ, ତମର ଏମିତି ରୋଗ ଅଛି ବୋଲି ଆଗରୁ ତ ମୁଁ ଶୁଣିନି।
ତମେ କାହିଁକି କଥା ଶୁଣୁଛ? ସେ କଣ କହିବେ? ଆଚ୍ଛା, ଗୋଟେ କଥା ମତେ କ୍ଲିୟର କଲ।
କଣ?
ଶାନ୍ତି ଦିଏ।
ଶାନ୍ତି ନା ନିୟମ ଲୁଣ ଦିଏ?
ତାହେଲେ କଣ କର? ଶାନ୍ତି କାଇଁ ଦବନି?
ଏଇ, ତୋର ଜଳଯନ୍ତ୍ର ଖରାପ ବୋଲି କେହି ଡକ୍ଟର ତ୍ରିପାଠୀ ପାଖରେ ଯାଇକି ଚିକିତ୍ସା ହଉଛୁ, ତୁ ପୁଣି ପ୍ରୀତି ଦବୁ କେମିତି ରେ?
ପ୍ରୀତି ଭାଇ, ଏ କଥା କଣ ସତ?
ସୁଦ ମିଛ। ଇଏ ପ୍ରେମ ଶୂନ୍ୟ ମଣିଷମାନେ ଅନ୍ୟ ପ୍ରେମୀ ପୁରୁଷଙ୍କୁ ଦେଖିଲେ ସହିପାରନ୍ତିନି ବୋଲି ଖାଲି ନୀରବ ଖାଲି
ହଁ, ଆମେ ପ୍ରେମ ଶୂନ୍ୟ, ତୁ ହେଉଛି ପ୍ରୀତିପୂର୍ଣ୍ଣ।
କାଇଁ, କଣ ହେଇଛି କି?
ଠିକ ଅଛି, ଆଜି ସମସ୍ତଙ୍କ ଆଗରେ ପ୍ରମାଣ ହେଇଯିବ କିଏ ପ୍ରୀତିପୂର୍ଣ୍ଣ, କିଏ ପ୍ରେମ ଶୂନ୍ୟ।
ମାନେ ଏ, ସେ କଣ ପ୍ରମାଣ କରିବ କି ନା? କଣ ପ୍ରମାଣ କରିବ? ଆଁ? କଣ? ଏ, ତମେ ତାକୁ ଛାଡୁନ।
ହାତଟା ଛାଡୁନ।
ଇରେ, ତମେ ପା ମୋ ସେଇଟାକୁ ଧରିଛ।
ଏ, ସେଇଟା ପରା ମୁଁ ବାହାରକୁ ଆଣିବି।
ଛି ଲୋ, ହେ ପ୍ରୀତି ଭାଇ, ତମେ ଏଇଟା ପକେଟରେ ପୁରେଇ ବୁଲୁଛ କଣ ପାଇଁ? ଏ ଛି ଲୋ।
ତମେ ତାକୁ ଫୋପାଡ଼ି ଦଉଛ।
ଆଉ?
ଏ ପା ମୋ ପ୍ରୀତି ଭଣ୍ଡାରକୁ ସୁରକ୍ଷିତ ରଖିବାର ଅସ୍ତ୍ର।
ଯା, ୱାସରୁମକୁ ଯା। ଭିତରେ ଯୋଉଟା ପିନ୍ଧିଛୁ ସେଇଟା ବୁଝିଲି ଲୁଣ ପାଣିରେ ପୁରା ବତୁରି ଯିବନି, ତାକୁ ପାଲଟିକି ନୂଆଟା ପିନ୍ଧବୁ। ଆରେ, ତୁ ମେଲ୍ ନର୍ସ ହେଲେ ବି ଫିମେଲ ରୋଗୀଙ୍କ ପାଖକୁ ଯିବୁ ନା ଚିକିତ୍ସା କରିବାକୁ? ତୋର ଇଏ ଲୁଣିଆ ଫୁରକୁଟିଆ ଗନ୍ଧରେ ସେମାନଙ୍କୁ ଇନଫେକ୍ସନ ହେଇଯିବ ନା।
ଆଉ ମୁଁ ବି ତମକୁ ସାବଧାନ କରିଦଉଛି ପ୍ରୀତି ଭାଇ, କାଲିଠୁ ତମେ ମୋ ପାଖକୁ ଆସିବନି କି ମତେ ଛୁଇଁବନି। ଛି ଛି ଲୋ, ମୁଁ ସେଥିପାଇଁ ବେଳେ ବେଳେ ଭାବୁଛି ଏମିତି ଫୁରକୁଟିଆ ଫୁରକୁଟିଆ ଗନ୍ଧ କୁଆଡେ ହଉଛି।
ଏ ପ୍ରେମଲତା।
କଣ?
ତମେ ମତେ କାଇଁ ଅବିଶ୍ୱାସ କରୁଛ କହିଲ? ଆରେ, ମୋ କଥା ଟିକେ ଶୁଣ।
କଣ ଆଉ ଶୁଣେଇବ ମତେ? ମୁଁ ବା ନିଜ ଆଖିରେ ଦେଖିଲି।
ଆଖିରେ ଯୋଉଟା ଦେଖିଲ ସେଇଟା ତମ ପାଇଁ ସମ୍ପୂର୍ଣ୍ଣ ମିଛ, ଆଉ ଯୋଉ କାରଣଟା ଏବେ କହିବି ସେଇଟା ତମ ପାଇଁ ସମ୍ପୂର୍ଣ୍ଣ ସତ।
କେମିତି?
ସେ କଥା କଣ କି, ମୁଁ ଏ ପାଖ ମହାବୀର ମେଡିସିନ ସହିତ
ଏ, ଏ, ଗୁଲି ଗପ, ଗୁଲି ଗପ।
ଗୁଲି ଗପ। ଏ, ଠିକ ହବ। ପାଖ ମହାବୀର ଭଲ ଟିକେ ସମ୍ପର୍କ। ତା ସହିତ ମୁଁ କେତେ ପାଇଁ ତା ଦୋକାନ ପାଖରେ ଯାଇ ବସେ। ଦିନେ ମୁଁ ତା ଦୋକାନ ପାଖରେ ଯାଇ ବସିଛି, ତାର ଚାରି ପାଞ୍ଚ ଜଣ ଲୋକ 8 10ଟା ପେଟିରେ ଫୋପାଡ଼ିବେ ବୋଲି। ଆରେ, ତାକୁ କଣ ଅଛି? ସେ କଣ ଫୋପାଡ଼ିବ କଣ? ସେଥିରେ କଣ ଅଛି? ଓଲ୍ଡ ଷ୍ଟକ୍ ହଗିସ୍ ଗୁଡ଼ା ବହୁତ ଡେଟ୍ ଗଲାଣି, ଆମେ ଫୋପାଡ଼ି ଦବୁ। ମୁଁ ନା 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 ନା, ତମେ ତାକୁ ଫୋପାଡ଼ିନି, ମୋରି କାମରେ ଆସିବ, ମତେ ଦେଇଦିଅ ଦେଇଦିଅ। ସେଇ ଦିନଠାରୁ ସେ ଦୋକାନ ବାଟରୁ ମାଗିକି ନେଇ ଆସିଲି। ଚଡ଼ି ବା ଜଙ୍ଘିଆ ବ୍ୟବହାର କରିବା ବଦଳରେ ଏ ହଗିସ୍କୁ ମୁଁ ଗୋଟିଏ ଗୋଟିଏ ବ୍ୟବହାର କରୁଛି। ଏପଟେ ଚଡ଼ି କାମ ବି ଦଉଛି, ସେପଟେ ଅନ୍ୟ କାମ ବି ଦଉଛି।
ସେଇ ଅନ୍ୟ କାମଟା କଣ କହ?
ଅନ୍ୟ କାମଟା ହଉଛି ଘୋଡ଼ା ଡିମ୍ବ। ଏ କହୁଛି ତମ କଥା ମୁଣ୍ଡ ଉପରେ।
ହେଲେ ଗୋଟେ ତ ପିନ୍ଧିଛ, ଆଉ ଗୋଟେ ପକେଟରେ ରଖିଛ କଣ?
ବାଜିଛି, ଏଇ ଜାଗାରେ ଯାଇ ବାଜିଛି।
ଛେନା ଗୁଣ୍ଡ ହେଇଯାଇଛି। ଠିକ ହବ, ସଜ ମାଛ ପକ ପକେଇଦବ। ଚୁପ୍। ସେ କଥା କଣ କି ପ୍ରେମଲତା, ଓଲ୍ଡ ଷ୍ଟକ୍ ହଗିସ୍ ଗୁଡ଼ା ଝାଳରେ ବତୁରି ଯାଇ ନଷ୍ଟ ହେଇଯିବ ବୋଲି ମୁଁ ଆଉ ଗୋଟେ ହଗିସ୍ ପକେଟ ଭିତରେ ଷ୍ଟକ୍ ରଖିଛି।
ତୁ ତ ସ୍ୱର୍ଣ୍ଣକୁ ଭାଗବତ ଶୁଣଉଛୁ। ଏ ଲୁଣ ପାଣିରେ ବା ଝାଳରେ ହଗିସ୍ ଖରାପ ହୁଏନି। ଯାହାର ଜଳତନ୍ତ୍ର ଖରାପ, ବାରମ୍ବାର ସେଠି ଲିକ୍ କରେ, ତାରି ପାଣିରେ ହଗିସ୍ ଖରାପ ହୁଏ।
ହେ ଭଗବାନ, ମୋ ଭାଗ୍ୟଟା କଣ ଏତେ ଖରାପ? ଶେଷରେ ଗୋଟେ ଜଳଯନ୍ତ୍ର ରୋଗୀକୁ ମୁଁ ପ୍ରେମ କରି ବସିଲି।
ପ୍ୟାରେ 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 ପ୍ୟାରେ।
ଏ ରଖ ତମ ପ୍ୟାରକୁ ତମ ପାଖରେ। ମୋ ପ୍ୟାର ଯେ ଚୁଲା ପଶା ଯଦି ପ୍ୟାର। ନା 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 ନା, ଆଉ ନୁହେଁ।
କିଏ?
କିଏ?
ପ୍ୟାରେ ପ୍ୟାରେ ପ୍ୟାରେ।
ଯାଅ, ଆଉ କଣ ପ୍ୟାର ପ୍ୟାର ଆଣିବ? ଶୁଣ ପ୍ରୀତି ଭାଇ, କାଲିଠୁ ଚଡ଼ି ପିନ୍ଧିବ ତ ଭଲ କଥା, ନହେଲେ ସବୁ କିଛି ଖରାପ ହେଇଯିବ।
ପ୍ୟାରେ ପ୍ୟାରେ।
ଏ ରଖ ତମ ପ୍ୟାର ମୋ ପାଖରେ।
ପ୍ୟାର ଦେ ପ୍ୟାର ଦେ। ହେଇଗଲା ନା ହେଇଗଲା? ତମେ ମୋ ପ୍ରେମକୁ ପୂର୍ଣ୍ଣଚ୍ଛେଦ ପକାଇବାକୁ ଚେଷ୍ଟା କରୁଛ ନା? ଠିକ ଅଛି, ମୁଁ ବି ଦେଖିବି ତମର କେତେ ପ୍ରେମ ରସ ଅଛି। Understand? I think you better understand.
Clear, clear, ମୋ ଲାଇନ୍ ପୁରା କ୍ଲିୟର ଆଉ ନୋ ଟ୍ରାଫିକ, ନୋ ଜାମ୍। ଆଉ ବୁଝିଲେ, ଏ ପ୍ରେମଲତା ଫାଶରେ ପ୍ରୀତିରାଜ ଆଉ ମୁହଁ ପୁରେଇବନି। ଯଦି ପୁରେଇବ ଫାଶ, ଏଣିକି ଖାଲି ପ୍ରେମ ଆଉ ମଣି, ମଣି ପ୍ରେମ, ପ୍ରେମ।